ଆପଣମାନେ ଦେଖୁଛନ୍ତି ଏଠି ଗୋଟେ ଡେଡ୍ ବଡି ପଡ଼ିଛି। ଏ ଡେଡ୍ ବଡି କାହାର ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ। ପୁଲିସ ତାର ପତା ଲଗାଇବା ପାଇଁ ଚେଷ୍ଟା କରୁଛି ଏ ବଡିଟି କାହାର। ଏ ବଡିର ସାର୍ଟ ପକେଟରୁ ଗୋଟେ ସ୍ମାଇଲି ମିଳିଛି। ଏବେ ଏ ଡେଡ୍ ବଡି ପାଖରେ ବହୁତ ଲୋକ ଜମା ହେଇଛନ୍ତି।
ଶବ ଉପରେ ହସ, ଶବ ଉପରେ ହସ। ତାଜା ଖବର ମାତ୍ର 10 ଟଙ୍କାରେ। ଭାଇମାନେ, ଖବର ପଢନ୍ତୁ। ଶବ ଉପରେ ହସ, ଶବ ଉପରେ ହସ। ଖବର ପଢନ୍ତୁ ମାତ୍ର 10 ଟଙ୍କାରେ। ଶବ ଉପରେ ହସ, ଶବ ଉପରେ ହସ। ଏ ଗାଡ଼ି ସାଇଡ୍ କରା, ଏମିତିରେ ଗୋଟେ ମିନିଟ୍ ଲେଟ୍ ହେଇଗଲାଣି।
Lotus International School.
Casualty କେତେଟା?
ସାର୍, 5 ଜଣ ସ୍ପଟ୍ ଡେଥ୍, ହସ୍ପିଟାଲ ଗଲା ପରେ ଜଣେ, ଆଉ 14 ଜଣ ଆହତ ହୋଇଛନ୍ତି ସାର୍।
ପିଲା କେତେ ଜଣ?
3ଟି ପିଲା ମରିଛନ୍ତି, ଆଉ 5 ଜଣ ପିଲା ଆହତ ହୋଇଛନ୍ତି।
LOUT. Bloody idiot.
Lotus International ସ୍କୁଲର ସ୍କୁଲ ବସ୍ରେ ବୋମା ବିସ୍ଫୋରଣ ହେଇଛି। ଏ ବୋମା ବିସ୍ଫୋରଣ କିଏ କରିଛି ଏପର୍ଯ୍ୟନ୍ତ କିଛି ବି ଜଣାପଡୁନାହିଁ। ହଠାତ୍ ଏମିତି ହବାର କାରଣ କ'ଣ ପୋଲିସ ବି ତନାଘନା କରିବାରେ ଲାଗିଛି।
ସାର୍, ଇଏ ହେଉଛନ୍ତି bomb disposal unit in charge SC Abid.
Sir.
ବୋମଟା କେମିତିଆ ଥିଲା କହିପାରିବ?
ସାର୍, ଯେତିକି ସମ୍ଭବ ଏଇଟା ଭିକ୍ଟିମ୍ ଫାୟାର୍ଡ ବମ୍ ଥିଲା। ଭିକ୍ଟିମ୍ ନିଜେ କାରର କବାଟ ଖୋଲି ବୋମାଟିକୁ ଫୁଟିବାରେ ସାହାଯ୍ୟ କରିଛି। ଆଉ ଟେକ୍ନିକାଲି ଦେଖିବାକୁ ଗଲେ ଏଇଟା କୌଣସି ଦକ୍ଷ ବୋମା ମେକାନିକର କାମ।
ଆବିଦ, ତମର କୌଣସି ଆଇଡିଆ ଅଛି ଏଭଳି ବୋମା କିଏ ବା କେବେ ତିଆରି କରିପାରିବ?
ସାର୍, ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ଆଇଡିଆ ନାହିଁ, କାହିଁକିନା ବୋମାଟା ଭାରି କ୍ରିଟିକାଲି ତିଆରି ହେଇଛି।
ଏଇଟା ଆମ ପାଇଁ ବହୁତ ବଡ଼ challenge. Show your best.
Sir.
ଚାଲ ଭିତରେ ଯାଇ ଦେଖିବା।
ଚାଲନ୍ତୁ ସାର୍।
ସ୍କୁଲ ବାହାରେ ବୋମା ବିସ୍ଫୋରଣ ଆଗରୁ ଆମେ କେବେ ଦେଖିଛୁ ନା ଶୁଣିଛୁ? ୟା ବିଷୟରେ ଆପଣ କ'ଣ କହିବେ?
ବୋଧେ କେହି ଜଣେ ଆମ ଦେଶର ଶାନ୍ତି ଭଙ୍ଗ କରିବାକୁ ଚାହୁଁଛି, କାହିଁକି ନା ଏ ନିରୀହ ପିଲାମାନେ କାହାର ଶତ୍ରୁ ନୁହଁ।
ଶାନ୍ତି ଭଙ୍ଗ କରିବାକୁ କିଏ ଚେଷ୍ଟା କରୁଛନ୍ତି? କୌଣସି ରାଜନୈତିକ ଦଳ ନା କୌଣସି ଆତଙ୍କବାଦୀ ସଂଗଠନ?
ଆପଣ କଣ୍ଟିନ୍ୟୁ କରନ୍ତୁ।
Sir.
This is not a simple question. ଯଦିଓ ଏଭଳି ଘଟଣାଟି ବହୁତ କ୍ରିଟିକାଲ ଅଛି, ଆପଣମାନେ ଜାଣି ରଖନ୍ତୁ, ଯିଏ ବି ଏ ଘଟଣା ପଛରେ ଅଛି ତାକୁ ଆମେ କେବେ ବି ଛାଡ଼ିବୁନି। That's all for today, okay?
Sir, sir.
Lotus International School ସାମ୍ନାରେ ହେଇଥିବା ବୋମା ବିସ୍ଫୋରଣରେ ଆଉ 2 ଜଣ ପିଲାଙ୍କର ମୃତ୍ୟୁ ଘଟିଛି। ଏହି ଭୟାବହ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ଯାଇ ପହଞ୍ଚିଛି 7ରେ।
ଏ ବୋମା ବିସ୍ଫୋରଣ ପଛରେ କାହାର ହାତ ଅଛି ଏ ପ୍ରଶ୍ନ ବାରମ୍ବାର ପଚାରୁଥିଲେ ବି ଏହାର ଉତ୍ତର କିଛି ମିଳୁନି। ପୋଲିସ ଏ ଘଟଣା ଉପରେ ମନ୍ତବ୍ୟ ରଖିବାକୁ ନାରାଜ। ଜଣାପଡ଼ିଛି ପୋଲିସ କର୍ମକର୍ତ୍ତା ଏକତ୍ରିତ ହେଇ
ମାନନୀୟ ପ୍ରଧାନମନ୍ତ୍ରୀ ମୋତେ ତାଗିଦ କରୁଛନ୍ତି।
ମୁଁ ବୁଝିପାରୁନି କ'ଣ ଉତ୍ତର ଦେବି।
ସାର୍, ବିଷୟଟା କିନ୍ତୁ ଟିକେ ଜଟିଳ। ହେଲେ ଆଗକୁ ମଧ୍ୟ ଏଭଳି କାଣ୍ଡ ଘଟିବାର ସମ୍ଭାବନା ଅଛି।
ଆମେ ତଦନ୍ତ ଆରମ୍ଭ କରିସାରିଛୁ ସାର୍। ଆପଣ ତ ଜାଣିଛନ୍ତି, ଗୋଟିଏ ଘଟଣାର ସମାଧାନ ମାନେ ଏକାଧିକ ଘଟଣାକୁ ରୋକିବା।
ସରକାର ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ। ଆପଣମାନଙ୍କୁ ଯାହା ଯାହା ଦରକାର ମୋତେ କୁହନ୍ତୁ।
ସାର୍, ଆମକୁ 7 ଦିନ ସମୟ ଦିଅନ୍ତୁ। ଆମ ୟୁନିଟ୍ର ବେଷ୍ଟ ଅଫିସରଙ୍କୁ ଏ କାମର ଦାୟିତ୍ୱ ଦେବି। ଏଡିସି ସାଜିଦକୁ ଆସିବାକୁ କୁହ।
Sajidul Karim, additional deputy commissioner, ଗୋଇନ୍ଦା ବିଭାଗ, ଡିବି ଦକ୍ଷ ଏକ୍ସପର୍ଟ ଗୋଇନ୍ଦା କର୍ମକର୍ତ୍ତା, କ୍ରିମିନାଲକୁ ଧରିବାରେ ଏକ୍ସପର୍ଟ ଆଉ କ୍ରାଇମକୁ ଅଟକେଇବାରେ ସମ୍ପୂର୍ଣ୍ଣ ଦକ୍ଷ। ଆମ ଦେଶର ସବୁ ଦକ୍ଷ ପୋଲିସମାନଙ୍କ ମଧ୍ୟରୁ ଯେଉଁମାନେ ଅଧିକ ସାହସୀ, ସେମାନଙ୍କୁ ଏଠିକି ଆଜି ଡକାଯାଇଛି। ସମ୍ପୂର୍ଣ୍ଣ ଦେଶ ଆମକୁ ଅପେକ୍ଷାରତ। ଆମେ ଯଦି ବ୍ୟର୍ଥ ହେଇଯିବା, ତାହେଲେ ଦେଶ ବ୍ୟର୍ଥ ହେଇଯିବ। ତେଣୁ ଆମ ଟିମ୍ର ନାଁ ଦେଶ।
Sir.
Abid.
Sir.
Come to the point.
Sir, ଯେଉଁ ବିଷୟଗୁଡ଼ିକ ଉପରେ ଆମର ନୋଟିସ୍ କରିବା ଉଚିତ, ନମ୍ବର 1, ଏକ୍ସପ୍ଲୋସିଭ୍ ଗୁଡ଼ାକ ବହୁତ ଡିଫରେଣ୍ଟ ଥିଲା, ଯାହାକି ସବୁବେଳେ ଏମିତି ଦେଖାଯାଏନି। ନମ୍ବର 2, କ୍ଷୟକ୍ଷତିର ପରିମାଣ ବଢ଼ାଇବା ପାଇଁ ଗାଡ଼ିରେ ଅଧିକ ପେଟ୍ରୋଲ ଭରିଥିବାର ଡ୍ରମ୍ ରଖାଯାଇଥିଲା। ନମ୍ବର 3, ବୋମା ବନେଇବାର ଟେକ୍ନିକ୍ ବହୁତ ଜଟିଳ ଥିଲା। ଜଣାପଡ଼ୁଛି ଯିଏ ବି ବନେଇଛି, he is highly skilled. Number 4 and most important thing, Lotus ସ୍କୁଲରେ ଯେ ବୋମା ଆକ୍ରମଣ ହେବ ତାର କ୍ଲୁ ଅନେକ ଆଗରୁ ଦିଆଯାଇଛି।
ମାନେ?
ସାର୍, ସେଦିନ ଯେଉଁ ଆମକୁ ମିଳିଥିଲା OTUS, ତାପରେ ଗୋଟେ ସ୍ମାଇଲ୍ ନା, ସ୍ମାଇଲ୍ ମିନ୍ସ ଲାଫ୍। ଆମେ ଯଦି ଲାଫ୍ରୁ ଏଲ୍ ନେବା, ତାପରେ OTUS ନେବା, ଲୋଟସ୍।
ତା ମାନେ ସିଏ ଆମକୁ ଚ୍ୟାଲେଞ୍ଜ କଲା, ମାନେ ତାର କିଛି ଗୋଟେ ବଡ଼ ପ୍ଲାନ୍ ଅଛି।
ୱେଲ୍, ତାଙ୍କର ଯାହା ଟେକ୍ନିକାଲ ନଲେଜ ଅଛି, ତା ଦ୍ୱାରା ସେମାନେ ୟାଠାରୁ ଭୟଙ୍କର ବ୍ଲାଷ୍ଟ କରିବାର କ୍ଷମତା ରଖିଛନ୍ତି ସାର୍।
କଥାଟା ମୁଁ ଯେତିକି ଭାବୁଥିଲି ତାଠାରୁ ବହୁତ ଅଧିକ ସିରିୟସ୍ ଅଛି। ଆବିଦ।
ସାର୍।
ତମେ ଏକ୍ସପ୍ଲୋସିଭ କୋଉଠୁ ଆସିଲା ଖୋଜି ବାହାର କର।
ସାର୍।
ବମ୍ ସ୍କ୍ୱାଡ୍ ହଟ୍ ସର୍ଭିସକୁ ଆହୁରି ଅଧିକ ଆକ୍ଟିଭ କର। 24 ଘଣ୍ଟା ରୋଷ୍ଟର ଡ୍ୟୁଟି ଆରମ୍ଭ କର ଆଉ ତମ ବମ୍ କଲ୍ ଟିମ୍କୁ ଷ୍ଟାଣ୍ଡ ବାଇ ରଖ।
ସାର୍।
ଆମକୁ ସବୁ ଆଙ୍ଗେଲରୁ କାମ କରିବାକୁ ପଡ଼ିବ। ନିସାର, ତମେ ଦେଖିବ ସେ ସ୍କୁଲର ମାଲିକଙ୍କ ଲ୍ୟାଣ୍ଡ ପ୍ରପର୍ଟିକୁ ନେଇ କିଛି ଝାମେଲା ଅଛି କି ନାହିଁ।
Yes sir.
Shankar, ତମେ ଦେଖିବ ମ୍ୟାନେଜମେଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ବାହାର, ତମ କାମ ହେଲା ଗତ 2 ମାସରୁ ଯାହା ବି କିଛି କ୍ରାଇମ୍ ହେଇଛି ସେସବୁ ଭଲ ଭାବରେ ଦେଖ, ତା ସହିତ କିଛି କନେକ୍ସନ୍ ଅଛି କି ନାହିଁ। ଆଉ ସୋଫିଆ, ତମେ ଖୋଜି ବାହାର କର ଗାଡ଼ିର ମାଲିକ କିଏ। ନାସିର, ଯେଉଁମାନେ ମରିଯାଇଛନ୍ତି ତାଙ୍କ ପରିବାର ସହିତ କାହାର ଅଣ୍ଡରୱାର୍ଲଡ ସହ କନେକ୍ସନ୍ ଅଛି କି ନାହିଁ ସେଇଟା ଚେକ୍ କର।